ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଆରମ୍ଭ ଫେଜ୍ରେ ଯେଉଁମାନେ ନେଇସାରିଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ସେମାନେ ଅତିକ୍ରମ କରିସାରିଲେଣି। ଆ ଭିତରେ ତାଙ୍କ ଶରୀରରେ ଯେଉଁ ଆଣ୍ଟିବଡି ସେତେବେଳେ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇ ଆଣ୍ଟିବଡି କଣ୍ଟିନ୍ୟୁ କରୁଥିବ ନା ଆଣ୍ଟିବଡି କମିଯାଇଥିବ, ପୁଣି ସେମାନଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିବ? ଏ ବାବଦରେ କିଛି ବର୍ତ୍ତମାନ ଡାକ୍ତର ମାନଙ୍କର ରିସର୍ଚ୍ଚ କିଛି ସ୍ପଷ୍ଟ କରୁଛି କି? କାରଣ ଆଗକୁ ପୂଜା ପାର୍ବଣର ସମୟ, ଅଧିକ ଜନଗହଳି ମଧ୍ୟ ଅନୁଭବ କରାଯାଇପାରେ, ବୟସ୍କମାନେ ମଧ୍ୟ ହୁଏତ ବାହାରକୁ ବାହାରି ପାରନ୍ତି। ଏସବୁ ଭିତରେ ଏଇ ଦିଗଟିକୁ ଆମେ କେମିତି ଦେଖିବା? ବର୍ତ୍ତମାନ ବୁଷ୍ଟର ଡୋଜ୍ର ଆବଶ୍ୟକତା କେବେଠୁ ଆମେ ମନେ କରିପାରିବା?
ଦେଖନ୍ତୁ, କୋଭିଡର ଯାହା ଆଣ୍ଟିବଡି ରହୁଛି, ଆମର ଯେଉଁଟା ନ୍ୟାଚୁରାଲ ଇନଫେକ୍ସନ୍ ଆଣ୍ଟିବଡି ରହୁଛି, ପ୍ରାୟ 3 ମାସ ପରେ ସେଟା କମିବା ଆରମ୍ଭ ହେଉଛି ଏବଂ 6 ମାସ ବେଳକୁ ବହୁତ କିଛି କମିଯାଉଛି। ଏବଂ ଆମେ ଯାହା ଭ୍ୟାକ୍ସିନ୍ ଥ୍ରୁରେ ଯେଉଁ ଆଣ୍ଟିବଡି ଦେଉଛେ, ସେଇଟା ପ୍ରାୟତଃ ବର୍ଷେ ରହୁଛି, ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରହୁଛି। ବର୍ଷ ପରେ ଧୀରେ ଧୀରେ କମିବା ଆରମ୍ଭ ହେଉଛି। କାହିଁକିନା ଏଇ ଯେଉଁ ଆଣ୍ଟିବଡି, କୋଭିଡ ଏଗେନ୍ଷ୍ଟ ଯେଉଁ ଆଣ୍ଟିବଡି, ତାର ଯେଉଁ ଟି ହାଫ୍ ଲାଇଫ୍ ପିରିୟଡ଼ ଗୋଟେ ଆମର ଥାଏ, ସେଇଟା ଏତେ ଷ୍ଟ୍ରଙ୍ଗ ନୁହେଁ, ସେଟା ଧୀରେ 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 ନଷ୍ଟ ହେଇ ଚାଲେ। ବାହାର ଦେଶରେ ଆପଣ ଦେଖନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସେମାନେ ଅଲରେଡ଼ି ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଦେଲେଣି। ତେଣୁ କାହିଁକିନା ସେମାନଙ୍କର ବହୁତ ଆଗରୁ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଥିଲା। ତେଣୁ ଯାହା ଆମକୁ ଆଶା ରହୁଛି, ଯେହେତୁ ଆମର ଜାନୁଆରୀ 16ରୁ ପ୍ରଥମ ଡୋଜ୍ ନେବା ଆରମ୍ଭ ହେଲା, ତ ଏଇ ଯେଉଁ ବୁଷ୍ଟର ଡୋଜ୍ଟା ପ୍ରାୟ ବର୍ଷେ ପରେ ଦେବାଟା ଭଲ ହେବ। କାହିଁକିନା ଏଇ ଯେଉଁ ଦୁଇଟା ଡୋଜ୍ ନେଉଛେ, ତାର ଦେହରେ ଯେଉଁ ସଫିସିଏଣ୍ଟ ଆଣ୍ଟିବଡି ଆମ ବର୍ଷେ ପର୍ଯ୍ୟନ୍ତ ରହିବ ଏବଂ ବର୍ଷେ ପରେ ହୁଏତ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବେ। ତ ମୋତେ ଯାହା ଲାଗୁଛି, ସରକାର ଆ ପାଇଁ ବି ଡିସିସନ୍ ନେବେ, କାହିଁକିନା ସେ ଯାହା ଟାର୍ଗେଟ୍ କରିଛନ୍ତି କେନ୍ଦ୍ର ସରକାର ଯେ ଡିସେମ୍ବର ସୁଦ୍ଧା ଆମେ ପ୍ରାୟତଃ 80ରୁ 90% ଲୋକଙ୍କୁ ଭ୍ୟାକ୍ସିନ୍ ଦେଇଦେବା।
Vaccinate କରିଦେବା।
ଏବଂ ଯଦି କିଛି ଲୋକଙ୍କୁ, କାହିଁକିନା ଆମ ପାଖରେ ଏବେ ବେଶୀ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ପାରିନାହିଁ, 15%, 20% ଆମେ ପହଞ୍ଚି ପାରିନାହିଁ। ତେଣୁ ଏବେ ବୁଷ୍ଟର ଡୋଜ୍ ଦେଲେ ଏମିତି ହିଁ ଅଲଗା ଜିନିଷ ସର୍ଟେଜ୍ ହେଇଯିବ ଆଉ ଏମିତି ଭାବେ ବୁଷ୍ଟର ଦରକାର ନାହିଁ। ତ ମୋତେ ଲାଗୁଛି ଡିସେମ୍ବର ସୁଦ୍ଧା ଯଦି ଆମେ ସମସ୍ତଙ୍କୁ ଟୀକାକରଣ କରିପାରିବା, ହୁଏତ ଜାନୁଆରୀରୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେବ ଏବଂ ଅଧିକା ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ, ଯେପର୍ଯ୍ୟନ୍ତ ସେମିତି କିଛି ଆମ ପାଖରେ ଭ୍ୟାକ୍ସିନ୍ ନ ଆସେ ଯେଉଁଟାକି 5 ଇୟର୍ସ କି 10 ଇୟର୍ସ କି ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେବ। ତେଣୁ ସେଇଟା ଏବେ ଆମ ଦେଶରେ ସେଇଟା ସେ ନିୟମ ଆସିନାହିଁ। ଯଦି ଅଲଗା ଦେଶରେ ଚାଲିଛି, ତ ଆମେ ଅପେକ୍ଷା କରିବା। ଏବେ ମୋତେ ଲାଗୁଛି ଏବେ ଯେ ଆମେ ଆଣ୍ଟିବଡି ଯେଉଁ ଭ୍ୟାକ୍ସିନ୍ ନେଇଛେ, ସେ ତା ଦ୍ୱାରା ଯେତେ ଆଣ୍ଟିବଡି ତିଆରି ହେଇଛି, ସେ ଆମକୁ ଆହୁରି ଜାନୁଆରୀ ପର୍ଯ୍ୟନ୍ତ କି ଫେବୃଆରୀ ପର୍ଯ୍ୟନ୍ତ ଆମକୁ ସୁରକ୍ଷା ଦେଇପାରିବ।
ଆ ଭିତରେ ଆମେ ନୂଆ ଷ୍ଟ୍ରେନ୍ର କଥା ମଧ୍ୟ ଚର୍ଚ୍ଚା କରୁଛେ। ସାଉଥ ଆଫ୍ରିକାର ଷ୍ଟ୍ରେନ୍ର ମଧ୍ୟ କଥା ଆସି ସାରିଲାଣି ଯେ ସିଏ ମଧ୍ୟ ବହୁତ ମାତ୍ରାରେ ସଂକ୍ରମିତ କରିପାରେ ଲୋକମାନଙ୍କୁ, ବହୁତ ଅଧିକ ଇନଫେକ୍ସିୟସ୍ ଯେହେତୁ। ତେଣୁ ଏସବୁ ଆଧାରକୁ ଯଦି ଦେଖିବା, ପ୍ରକୃତରେ ଯେତିକି ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି ଭ୍ୟାକ୍ସିନେସନ ମାଧ୍ୟମରେ ଏବଂ ସେଇ ଆଧାରରେ ବର୍ତ୍ତମାନ ଆଜିଠୁ ମଧ୍ୟ ସେରୋ ସର୍ଭେ ଆରମ୍ଭ ହେଉଛି, ହୁଏତ ତା ଭିତରେ ଜେନୋମ୍ ଟେଷ୍ଟିଂ ଯଦି ହୁଏ, ତାହେଲେ ହୁଏତ ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିବ, କେତେ ମ୍ୟୁଟେଡ୍ ହେଇଛି ଭାଇରସ୍ ତା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଆଧାରରେ ଆମେ ଯଦି ମ୍ୟୁଟେଡ୍ ଫର୍ମରେ, ନୂଆ ମ୍ୟୁଟେଡ୍ ଫର୍ମରେ ଯଦି ଆମ ପାଖକୁ ଭାଇରସ୍ ଆସୁଛି, ଆମେ କେତେ ମାତ୍ରାରେ ପ୍ରୋଟେକ୍ଟେଡ୍? କାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି ଏବଂ ଫେଷ୍ଟିଭ ସିଜନରେ ଏ ଧାରଣା ଆହୁରି ଦୃଢ଼ ସ୍ଥିତିରେ ସେମାନଙ୍କ ପାଖରେ ପହଞ୍ଚି ଯାଇପାରେ ଯେ ଆମେ ଡବଲ ଭ୍ୟାକ୍ସିନ୍ ନେଇଛୁ, ଆଉ କିଛି ଅସୁବିଧା ନାହିଁ, ଆମେ ଆରାମସେ ବୁଲି ପାରିବୁ, ସବୁ ଜାଗାକୁ ଯାଇପାରିବୁ। ପ୍ରକୃତରେ ଏ ଧାରଣା କେତେ ଦୂର ସେମାନଙ୍କୁ ପ୍ରୋଟେକ୍ସନ ଦେଇପାରିବ?
ଏ ଧାରଣାରୁ ପ୍ରଥମେ ସମସ୍ତଙ୍କୁ ବାହାରକୁ ଆସିବାକୁ ପଡ଼ିବ, କାହିଁକିନା ଆମେ ବାରମ୍ବାର କହିଛେ, ଭ୍ୟାକ୍ସିନ୍ ନେଲେ ଯଦି ଆପଣ ପ୍ରୋଟେକ୍ଟିଭ, ଆପଣ ଯଦି ଆପଣଙ୍କୁ ରୋଗ ହେଲା ଆପଣ ସିରିୟସ୍ ନ ହେବେ କିମ୍ବା ହସ୍ପିଟାଲାଇଜେସନ୍ କିମ୍ବା ମୋର୍ଟାଲିଟି କମିଯିବ। କିନ୍ତୁ କେଉଁ ମୁହୂର୍ତ୍ତରେ ଆପଣ ସଂକ୍ରମିତ ହୋଇପାରନ୍ତି କିମ୍ବା ରୋଗବାହକ ହୋଇପାରନ୍ତି। ଏବଂ ଯଦି ଆପଣ ସଂକ୍ରମିତ ହୁଅନ୍ତି କି ଆପଣଙ୍କ ଦେହରେ କୋଭିଡ ଭାଇରସ୍ ରହେ, ତ ଆପଣ ଯଦି ଘରକୁ ଯାଆନ୍ତି, ଆପଣଙ୍କ ପିଲାଙ୍କୁ ବି ସଂକ୍ରମିତ ହୋଇପାରେ, ଯାହା ଆମେ ସବୁବେଳ ପାଇଁ କହିଛେ। ପିଲାମାନଙ୍କୁ ଯେଉଁ ସଂକ୍ରମଣ ଚିନ୍ତା ରହୁଛି ତୃତୀୟ ଲହରୀରେ, ମୁଖ୍ୟତଃ ସେଇଟା ଘରର ବଡ଼ ଲୋକ କଥା କୁହନ୍ତୁ କିମ୍ବା ଅଭିଭାବକ କଥା କୁହନ୍ତୁ, ସେମାନଙ୍କ ଦେହରୁ ଆସିଥାଏ। ତେଣୁ ଏଇଠି ଆମେ ଦେଖୁଛେ, ବହୁତ ଏକ୍ଜାମ୍ପଲ୍ ବି ଦେଖୁଛେ, ଯେଉଁ ପିଲାମାନେ ସଂକ୍ରମିତ ହେଉଛନ୍ତି, ଘରର ଯେଉଁମାନେ ରହିଲେ ବଡ଼ ଲୋକ, ସେମାନେ ଭାବିଲେ ଆମେ ଟୀକା ନେଇଯାଇଛୁ ତ ଆମକୁ ସେମିତି କିଛି ଅସୁବିଧା ହେବନି। ସେମାନେ ବାହାରେ ବିନା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କିମ୍ବା ବିନା ଗାଇଡଲାଇନ୍ସରେ, ବିନା ମାସ୍କରେ ବୁଲୁଛନ୍ତି, ସେଠୁ ଏତେ ସଂକ୍ରମଣ ଆଣୁଛନ୍ତି। ସେମାନେ ସିରିୟସ୍ ହେଉନାହାନ୍ତି, ସେମାନେ କ୍ୟାରିୟର ହେଇଯାଉଛନ୍ତି, କିନ୍ତୁ ପିଲାମାନେ ସଂକ୍ରମିତ ହେଉଛନ୍ତି, ସେମାନେ ବି ଗୁରୁତର ହେଇପାରନ୍ତି। ତେଣୁ ଏଇଟା ନିଶ୍ଚୟ ଭାବିବା ଦରକାର। ଦ୍ୱିତୀୟ ଜିନିଷ, କୋଭିଡର ଏବେ ବି ମ୍ୟୁଟେସନ୍ ହେଉଛି ଏବଂ ଆଗକୁ ହେବ। ସେଥିପାଇଁ ଯେତେ WHO କହିଲେ କି ନା ଏଇଟା ଏଣ୍ଡେମିକ୍ ହେଇଯାଇଛି ଏବଂ ବିଭିନ୍ନ ବିଶେଷଜ୍ଞମାନେ ଯୁକ୍ତି ବାଢ଼ିଲେ ନାହିଁ, କୋଭିଡ ଏଣ୍ଡେମିକ୍ ହେଇଯାଇଛି, ତୃତୀୟ ଲହରୀ ଏତେ ଭୟାବହ ହେବ ନାହିଁ। ସେଠି ମୁଁ ବାରମ୍ବାର କହିଛି, ଏବେ ଏଣ୍ଡେମିକ୍ ସିଚୁଏସନ୍ ଆସିନାହିଁ। ଏବେ ବି ଏପିଡେମିକ୍ ଅଛି ଏବଂ ଆଗକୁ ଏପିଡେମିକ୍ ହେବ ଏବଂ ଆଗକୁ ବି ଲହରୀ ଆସିବ। ଏଣ୍ଡେମିକ୍ ହେବା ପାଇଁ ଗୋଟେ ଭାଇରସର ମ୍ୟୁଟେସନଟା ଷ୍ଟେବୁଲ ହେବା ଦରକାର କିମ୍ବା ଆମ ଦେହରେ ସେତିକି ହର୍ଡ ଇମ୍ୟୁନିଟି ହେବା ଦରକାର। ନା ଭାଇରସର ମ୍ୟୁଟେସନ ଷ୍ଟେବୁଲ ହେଇଛି, ନା ଆମ ଦେହରେ ସେତିକି ହର୍ଡ ଇମ୍ୟୁନିଟି ଡେଭଲପ ହେଇଛି। ଆମେ 60ରୁ 70% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେଲେ ଆମେ କହିପାରିବାନି ହର୍ଡ ଇମ୍ୟୁନିଟି। ହର୍ଡ ଇମ୍ୟୁନିଟି ପାଇଁ 80ରୁ 90% ଆଣ୍ଟିବଡି ଦରକାର ଏଇ କୋଭିଡ କେସ୍ରେ।
ଏବଂ ଏବେ ବି ଆପଣ ଦେଖିଥିବେ ଯେମିତି C12 mutation, ତ ଧୀରେ ଧୀରେ ଭାଇରସ୍ ମ୍ୟୁଟେସନ୍ ହେଇ ଚାଲିଛି। ହୁଏତ ଇଣ୍ଡିଆରେ ବି କିଛି ନୂଆ ମ୍ୟୁଟେସନ୍ ଆସିପାରେ। ତେଣୁ ଆମେ କେବେ ଭାବିବାନି ଏଇଟା ଏଣ୍ଡେମିକ୍ ହେଇଯାଇଛି ବୋଲି। ଏବେ ବି ଏଇଟା ପ୍ୟାଣ୍ଡେମିକ୍ ହେଇକି ଅଛି ଏବଂ ଲହରୀ ଆସିବ। ଲାଗୁଛି ଡିସେମ୍ବର ପରକୁ ହୁଏତ ଏଇଟା ଏଣ୍ଡେମିକ୍ ହେଇପାରେ, ଯେବେ ଭାଇରସର ମ୍ୟୁଟେସନ୍ ସେ ଷ୍ଟେବୁଲ୍ ହେଇଯିବ କିମ୍ବା ଯେବେ ଆମେ 80ରୁ 90% ଲୋକଙ୍କୁ ଟୀକାକରଣ ଦେଇପାରିବା। ତ ଆଗଗତ ଦିନ ଗୁଡ଼ାରେ ଏଇଟା ଏଣ୍ଡେମିକ୍ ହେବ, ତ ଆଉ ବିପଦ ରହିବନି। ତେଣୁ ଡିସେମ୍ବର ମାସ ପର୍ଯ୍ୟନ୍ତ କୋଉଠି ନା କୋଉଠି ଆଶା ରହୁଛି ଲହରୀ ଆସିବ କିମ୍ବା ସେଭଳିଆ ବିପଦ ଆସିପାରେ। ସେ ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ, ଗାଇଡଲାଇନ୍ସ ମାନିବାକୁ ପଡ଼ିବ। ଆଉ ଯଦି ଉଲ୍ଲଂଘନ କରିବା, ଯାହା ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ନ ମାନିଲେ ପୁନଶ୍ଚ ଲକଡାଉନ୍, ଏଗେନ୍ ଆମେ ସେ ଲକଡାଉନ୍ ପ୍ରୋସେସକୁ ଯିବା। ତେଣୁ ଯଦି ଆମେ ଚାହୁଁଛେ ବିନା ଲକଡାଉନରେ ତୃତୀୟ ଲହରୀ ଭଲ ଭାବରେ ମୁକାବିଲା କରିବା, ଯେମିତି ବେଶୀ ଲୋକ ସିରିୟସ୍ ନ ହେବେ, ତ ଏଇ ସେପ୍ଟେମ୍ବର ମାସରେ ସମସ୍ତଙ୍କୁ ଆହ୍ୱାନ ରହିବ, ଠିକ୍ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ ଏବଂ ଯାହା କୋହଳ କରାହେଇଛି ତାକୁ ବେଶୀ କୋହଳ ନ ଭାବି କଟକଣାକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ସମସ୍ତଙ୍କର ସହଯୋଗ ନିହାତି ଦରକାର। ତାହେଲେ ଆମେ ତୃତୀୟ ଲହରୀକୁ କିଛି ମାତ୍ରାରେ ପ୍ରତିହତ କରିପାରିବା।
ଏକଦମ।